ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଲୁ ଡିମାର୍ଟ ଯିବା ପାଇଁ, କିନ୍ତୁ ଏମିତିକା ଗୋଟେ ପିଲା ଏବେ ବଇଛି, ଏବେ ପର୍ଯ୍ୟନ୍ତ ପଡ଼ିছে, ରେଡ଼ି ହେଇନି। ମୁଁ ରେଡ଼ି ହେଇସାରିଲିଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି, କିନ୍ତୁ ସେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଯାଉନ ଏ ଓଇ, ଯାଉନ ଏବେ ପର୍ଯ୍ୟନ୍ତ ରେଡ଼ି ହେବା ପାଇଁ। ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ସାମାନ ନାହିଁ, କଥା କହିପାରୁନି, ରାସନ ସାମାନ ନାହିଁ, ତ ଆମେ ଏବେ ଯାଉଛୁ ରାସନ ସାମାନ ଆଣିବା ପାଇଁ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଏବେ ଟାଇମ୍ ହେବା ପାଇଁ ଗଲାଣି 5ଟା, ଇଭିନିଂ ଟାଇମ୍। ଏବେ ପର୍ଯ୍ୟନ୍ତ ସେ ରେଡ଼ି ହେଉନାହାନ୍ତି। ମୁଁ ରେଡ଼ି ହେଇସାରିଲିଣି। ମୁଁ ସେତେବେଳୁ ରେଡ଼ି ହେଇ ବଇଛି, ତମେ ଏବେ ରେଡ଼ି ହେଲ। ତମେ କ'ଣଟା ରେଡ଼ି ହେବ? ଖାଲି କପଡ଼ା ପିନ୍ଧିବ। ମୁଁ ବି କ'ଣ ରେଡ଼ି ହେଇଛି? ମୁଁ ବି ଖାଲି କପଡ଼ା ପିନ୍ଧୁଛି। ତ ମୁଁ ଏବେ ରେଡ଼ି ହେଇସାରିଲି, ବାବୁ ବି ରେଡ଼ି ହେଇସାରିଲେ। ଆମେ ଏବେ ଯିବୁ।
କୁଆଡ଼େ?
ଆମ ଘରକୁ।
ଆମ ଘରକୁ ଦରକାର ନାହିଁ, ଆମ ଘରକୁ ଯିବା ପାଇଁ।
କ'ଣ ପାଇଁ ଯିବି ତମ ଘରକୁ?
Not boy.
କ'ଣ ପାଇଁ ଯିବିନି?
Not boy.
କ'ଣ ପାଇଁ?
Not boy.
ଏଇଆଡ଼େ କ୍ୟାମେରା ଚାଲିଛି, ସିଆଡ଼େ ନାହିଁ।
ଏ ମୋବାଇଲ ଚାଲିଛି, ସିଆଡ଼େ ନାହିଁ।
ସବୁଦିନେ ଖାଲି ଯଦି ମୁଁ ଭିଡ଼ିଓରେ ଆସିବି, ଆଉ ଥରେ ମୋବାଇଲଟା କେଞ୍ଚିଲ।
ଟାଇମ୍ ନାହିଁ।
ଖାଲି ସାହେବ ଲୋକ ଭଳିଆ ହଉଛି, ଖାଲି ଏନି ଟାଇମ୍ ଖାଲି ମୋବାଇଲ କେଞ୍ଚା, ମୋବାଇଲ କେଞ୍ଚା, ଆଉ କିଛି ନାହିଁ ବୁର୍ତ୍ତି। ଦାଢ଼ି ତ ନାହିଁ, ବାଳ ତ ନାହିଁ, କିଛି ତ ନାହିଁ। ଆମେ ଡିମାର୍ଟ କମେଇ ଯାଉଛୁ।
ପଇସା ଜମା କରିବ।
କି ପଇସା?
ଗାଡ଼ି ପଇସା।
ଏ ଡିମାର୍ଟ ସାମାନ ଆଣିବାକୁ ଯାଉଛୁ, ପଇସା ଜମା।
ଓ, ସାମାନ ବି ଆଣା ହବ ନାଇଁ? ଗାଡ଼ି ବନେଇବା ମୁଁ ହେଉଛି ନା ଡିମାର୍ଟ ରାତି 7ଟା ହଉଛି।
ଗୋଟେ କହିଲେ ଗୋଟେ, ସବୁଦିନ ଖାଲି ମୁଁ ଏକା ଭିଡ଼ିଓ ବନେଇ।
ତୁ ବନା।
ତମେ କିଛି କହିବନି?
କହିନା।
କୋଉଠି କହୁଛ? କିଛି ତ କହୁନ, ଖାଲି ମୁଁ ଏକା ସବୁଦିନ ବକ ବକ ହଉଛି ମୋବାଇଲ ଧରିକିରି।
ସେଠି ଆଣିଛୁ ନୂଆ ବୋଲି।
ଆରୁ କହୁଛ ଭିଡ଼ିଓ ବନାଅଲି।
ବକ ନୂଆ ବୋଲି ଆଣିଦେଇଛୁ ନାଇଁ କଣ?
ଆଉ କ'ଣ? ମୋବାଇଲ ଭାଙ୍ଗିଲା କିଏ? ତମେ ଭାଙ୍ଗିଲ।
ମୁଁ କାଇଁ ଭାଙ୍ଗି?
ମୋବାଇଲ ଭାଙ୍ଗୁଛ ତମେ।
ଏବେ ଯିବା।
କୁଆଡ଼େ?
ଡିମାର୍ଟ।
ହୁଁ।
ଟାଇମ୍ ହେଲା ଯିବାକୁ।
ଚାଲ, ଏବେ 5ଟା ହେଲାଣି, ଆମେ ଯାଉଛୁ ଡିମାର୍ଟ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆମେ ଡିମାର୍ଟ ଯିବୁ, କ'ଣ କ'ଣ ଆଣିବୁ ସବୁ ଦେଖେଇବୁ। ଚାଲ ଯିବା ଡିମାର୍ଟ।
ସାମାନ କାଟି
ଚାଲ, ଲାଇଟ୍ ଫାଇଟ୍ ବନ୍ଦ କରିକିନା ବ୍ୟାଗ୍ ଫେଗ୍ ଧରିକି। ତମ ଚପଲ ଛିଣ୍ଡି ଯାଇଛି, ଚପଲ ଆଣିବ।
ନାଇଁ।
ନାହିଁ, ନାହିଁ, ନାହିଁ।
ମୋ ପଇସା ନାହିଁ।
ହଁ।
ଜୋତା ଅଛି, ଚପଲ ନାହିଁ।
ଚପଲ ଛିଣ୍ଡି ଯାଇଛି, ବୁଟ୍ ପିନ୍ଧି ଯାଉଛ। କହିଲେ ନିଜ ପାଇଁ କେବେ କୋଉ ସାମାନ ଆଣିଲେ ନାହିଁ ଆଗ ସବୁଦିନ। ନା, ମୁଁ କିଛି ଆଣିନି ସବୁ ମୁଁ ସିନା ଆଣି, ତାଙ୍କୁ କିଛି ବି ଆଣିନି। ତାଙ୍କ ଚପଲ ଛିଣ୍ଡି ଯାଇଛି। ଅନଉଛ କ'ଣ? ସେଠି ଯାଇ ଠିଆ ହେଇ ମତେ ଅନଉଛି। ଛାଞ୍ଚୁଣିଟା ବି ପଡ଼ିଯାଉଛି। ତାଲା ପକେଇଦେଲି। ଏ ପାଗଳ କହୁଛ ମତେ? ଚାବି। ଇଏ ହେଉଛି ଆମ ସୋସାଇଟି, ଇଏ ହେଉଛି ଆମ ଘର। ଉପରେ ରହୁଛନ୍ତି ଅଲଗା। ଏ ହିଁ, ଆଡ଼େ କ'ଣ ଥୁମ୍ପି ଦେଇଛି।
ତୁ ବଲ୍।
ଏଇଠି ହେଉଛି ପିଜା ଦୋକାନ, ଲାପିନୋଜ, ଡମିନୋଜ। ଏଠି ବହୁତ ପିଜା ଦୋକାନ ଅଛି। ପଳେଇ ଆସିଲୁ ଡିମାର୍ଟ, ଡିମାର୍ଟ, ଡିମାର୍ଟ। କ'ଣ ଏଇଠି ଘର ମୁଁ କିଣିବାର ନାହିଁ, ବିଲ୍ଡିଂରେ ଘର କିଣିଲେ ଭଲ ଲାଗୁନି। ପଳେଇଲୁ ଆମେ ଡିମାର୍ଟ ସାମାନ ନେବା ପାଇଁ। ନା, ଏଇଠି ଭଲ ଲାଗୁନି, ବିଲ୍ଡିଂରେ ଭଲ ଲାଗୁନି। ଗାଁ ଭିତରେ ଆମେ ଯେମିତି ରହୁଛନ୍ତି ସେମିତି ରହିଲେ ଭଲ ଲାଗେ। ପଳେଇଲୁ ଆମେ ଡିମାର୍ଟ। ଏଟା ଗାଡ଼ି ପାର୍କିଂ କରାହବ, ଗାଡ଼ି ପାର୍କିଂ।
250 ଟଙ୍କା, 285।
କୋଉଟା 200?
ଏଇଟା 285, ଏଇଟା 175।
ଏଇଟା ଛୋଟଟେ ଘର। ଏଇଠି ଟିକେ ନା, ଏଇଠି ଟିକେ।
ଏଇଠି ନଥିବ, ଅଛି, ତଳ ଅଛି।
ଚାଲ ଭାଇ, ଛୋଟଟେ କାଢ଼, ବେଶୀ ବଡ଼ ନେଲେ 2 ବର୍ଷ ପଳାଉଛି।
କାଞ୍ଚଟା।
କାଞ୍ଚ ବାଲାଟା କେତେ ଟଙ୍କା?
ଏଇଟା ଗୋଟେ 600।
66। ଏଇଟା ଡବା ବାଲା ନାହିଁ, ଏ ତ ବହୁତ ଛୋଟ ହେଇଛି। ଇଣ୍ଡିଆ ଦେଖୁନ ଥିବ କୋଉଠି।
130 ଟଙ୍କା ଏଇଟା ଗୋଟେ।
एरिया नहीं, 3 किलोमीटर अंदर रहेगा, 3 किलोमीटर अंदर, 3 किलोमीटर अंदर रहेगा। हेलो, एक सेकंड, एक
ଲିଫ୍ଟରେ ଚଲେଇଲୁ ଆମେ ଉପରକୁ।
30 किलोमीटर।
Vanilla, gold, nuts, vanilla ଭଲ ଲାଗେ, କେସରି, ପିସ୍ତା, ଆଇସ୍କ୍ରିମ୍, କେତେ ପଇସା? ସବୁ 220 ବିକ୍ରି।
ଆମର ଅଣା ହେଇଛି ଡିମାର୍ଟରୁ ଆଇସ୍କ୍ରିମ୍। ମୁଁ ଖାଉଛି ବଇକି ଡାବା ଧରିକିରି। ବାବୁ ଖାଉନି, ମୁଁ ଏକଲା ଖାଉଛି।
ଆମର ଆସିଛି ଡିମାର୍ଟର ଏତିକି ସାମାନ। ଏତିକି ଲସି ଆସିଛି, ଲସି, ଏତିକି ଲସି ଆଉ ସେ ଆଇସ୍କ୍ରିମଟା। ଏଇଟା ବିସ୍କେଟ୍, ଇଏ ହେଉଛି ସାବୁନ, ଇଏ ହେଉଛି କାଜୁ, ଏଇଟା ହେଉଛି ରୁମ୍ ସ୍ପ୍ରେ, ନନଭେଜ୍ ବନେଇଲେ ରୁମ୍ରେ ମାରିବା ପାଇଁ। ଇଏ ହେଉଛି ଅମୁଲ ବଟର, ଇଏ ହେଉଛି ଜାମ୍, ବାବୁ ଖାଇବେ। ଏଇଟା ହେଉଛି ତେଲ, ଇଏ ହେଉଛି ପିଜା ବନେଇବା ପାଇଁ ବେସ୍, ପିଜା ବେସ୍। ଏଇଟା ଗୋଟେ ବିସ୍କେଟ୍, ଦୁଇଟା ବିସ୍କେଟ୍ ଆସିଛି। ଆଉ ଏଇଟା ଗୋଟେ ବ୍ରେଡ୍ ପ୍ୟାକେଟ୍ ଆସିଛି। ଏଇଟା ମୁଁ ଲଗାଇବା ପାଇଁ ତେଲ। ଏଇଟା ଆସିଛି ଚିଜ୍ ପିଜା ବନେଇବା ପାଇଁ। ଏଇଟା ଗୋଟେ କୁରକୁରେ, ଏଇଟା ଗୋଟେ ମିକ୍ସଚର୍, ଇଏ ଗୋଟେ କୁରକୁରେ, ଇଏ ଆସିଛି ପାମ୍ପଡ଼, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ଆଉ ଗୋଟେ ପାମ୍ପଡ଼, ଇଏ ଧନିଆ ଗୁଣ୍ଡ, ଇଏ କପଡ଼ା ଧୁଆ ସାବୁନ, କପଡ଼ା ଧୁଆ ସାବୁନ 5ଟା, ଆଉ ଗୋଟେ ଚକୋଲେଟ୍ 5ଟା ହେଇଥିଲା। ଆଉ ଗୋଟେ ଚକୋଲେଟ୍ କୁହାଗଲା, ଏଇଠି ହେଲା। ଇଏ ଚକୋଲେଟ୍ 5ଟା। ଏତିକି ଖାଇବା ସାମାନ। ଏଇଟା ଅମୁଲ ବଟର ଚିଜ୍। ଏଇଟା ହେଉଛି ବ୍ରସ୍। ବାବୁଙ୍କୁ ଯେତେ ହେଲେ ବ୍ରସ୍ ନିଅନ୍ତୁ, ମୋର ଗୋଟେ ବ୍ରସ୍ କାଢ଼ିଲେ 4-5 ମାସ ଯାଉଛି। ମୋର ଗୋଟେ ବ୍ରସ୍ ସରିନଥିବ, ତାଙ୍କ 3ଟା ବ୍ରସ୍ ସରିଯାଇଥିବ, ଏମିତିକା ତାଙ୍କେ। ତ ଏତିକି ସବୁ ସାମାନ ଆସିଛି। ଆଉ ଏଥିରେ ମଧ୍ୟ ଅଛି, ଏଥିରେ ଅଛି ହ୍ୱିଲ୍ ସରଫ। ଏଇଟା ହେଉଛି ବାସନ ମାଜିବା ପାଇଁ କତା, ଲୁଣ ପ୍ୟାକେଟ୍, ଏଇଟା ଆଉ ଗୋଟେ ତେଲ। ଏଇଟା ମେନ୍ ଚିଜ୍ ହେଉଛି ଗ୍ଲୁକୋଜ୍, କାହିଁକିନା ବାବୁ ଯେତିକି ଖରାରେ ବୁଲୁଛନ୍ତି ନା, ଗ୍ଲୁକୋଜ୍ ପିଇବା ନିହାତି ଦରକାର। ତ ଏଇଟା ସେଥିପାଇଁ ଗ୍ଲୁକୋଜ୍ ଅଣା ହେଇଛି। ଆଉ ଜାଇ ଅଧ କିଲେ, ଆଉ ଗୋଟେ ପେଷ୍ଟ। ଇଏ ହେଉଛି ବାବୁଙ୍କ ସାବୁନ, ଏଇଟା ଆଉ ଗୋଟେ ତେଲ, ଏଇଟା ହେଉଛି ଚିନି, ଇଏ ହେଉଛି ବିରିୟାନୀ ଚାଉଳ, ଆଉ ଇଏ ହେଉଛି ଖାଇବା ଚାଉଳ। ଆଉ ଏଥର ଅଟା ଅଣା ହେଇନି, କାହିଁକିନା ରୁଟି ଆଉ ଖାଉନୁ ଖରାଦିନ। ତାପରେ ଏବେ ପ୍ରେଗନେନ୍ସିରେ ରୁଟି ଖାଇଲେ ମୋର ହାଲତ ଖରାପ ହେଇଯାଉଛି, ସେଥିପାଇଁ ଚାଉଳ ହିଁ। ଏତିକି ଆମର ଏମିତି ସାମାନ ଆସିଛି, ଏତିକି ଏମିତି ସାମାନ ସବୁ ଆସିଛି। ଆଉ ଏଥିରେ ପରିବା ବି ନଥିଲା କିଛି, ତ ପରିବା ବି ଆଣିଦେଇଛୁ। ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଗୁହାଁର, ଗୁହାଁର ବା ଝଟା ଯାହା ବି। ଇଏ ହେଉଛି ବୋଇତାଳୁ। ମୁଁ କେବେଠାରୁ ବୋଇତାଳୁ, ମାନେ 2 ବର୍ଷ ହେଲା କମ୍ ସେ କମ୍ ଖାଇନି ବୋଇତାଳୁ। ତ ମାକୁ ବଡ଼ା ଆଉ ସାମ୍ବାର ବନେଇବା ପାଇଁ ବୋଇତାଳୁ ଆଣିଛି। ଆଉ ଗୋଟେ କ'ଣ ଆଣିଛି? ଇଏ ହେଉଛି ଫ୍ରୁଟ୍ ଆଣିଛି, କଦଳୀ। ଆଉ ଏଇଟା ହେଉଛି ପତ୍ରକୋବି। ବାସ୍, ଏତିକି ସାମାନ ଆସିଛି।
ସବୁ ସାମାନ ମୁଁ ପୁରା ରେଡ଼ି କରି ରଖିଦେଲି। ଏଠି ସବଜି, ଏଠି ସାମାନ, ଏଠି ସାମାନ।